ଓଡ଼ିଶାର ହକି ଖେଳାଳିଙ୍କ ପାଇଁ ଚିନ୍ତା ପ୍ରକଟ କଲେ ରାହୁଲ ଗାନ୍ଧୀ। ସୁନ୍ଦରଗଡ଼ରେ ଥିବା ସ୍ପୋର୍ଟସ ଅଥରିଟି ଅଫ୍ ଇଣ୍ଡିଆର ସ୍ୱତନ୍ତ୍ର କ୍ରୀଡ଼ା ଅଞ୍ଚଳର ଆଷ୍ଟ୍ରୋଟର୍ଫକୁ ଶୀଘ୍ର ପରିବର୍ତ୍ତନ କରିବାକୁ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି। ଗତ 7 ତାରିଖରେ ଭାରତ ଯୋଡ଼ ନ୍ୟାୟ ଯାତ୍ରା ସମୟରେ କ୍ରୀଡ଼ା ଛାତ୍ରାବାସର ଅନ୍ତେବାସୀ ରାହୁଲଙ୍କୁ ଭେଟିବା ସହ ଆଷ୍ଟ୍ରୋଟର୍ଫ ପରିବର୍ତ୍ତନ ଦିଗରେ ପଦକ୍ଷେପ ନେବା ପାଇଁ ଅନୁରୋଧ କରିଥିଲେ। ଆଷ୍ଟ୍ରୋଟର୍ଫ ନଷ୍ଟ ହୋଇଯାଇଥିବାରୁ ଖେଳାଳିଙ୍କୁ ସମସ୍ୟା ହେଉଛି, ତେଣୁ ଖେଳାଳିଙ୍କ ସମସ୍ୟା ସମ୍ପର୍କରେ ଚିଠି ଲେଖି କେନ୍ଦ୍ର କ୍ରୀଡ଼ାମନ୍ତ୍ରୀଙ୍କୁ ଜଣାଇଛନ୍ତି ରାହୁଲ ଗାନ୍ଧୀ। ସୁନ୍ଦରଗଡ଼ ହକିର ଏନ୍ତୁଡ଼ିଶାଳ ହୋଇଥିବା ବେଳେ ଏଠାରେ ହକିକୁ ନେଇ ଖେଳାଳିଙ୍କ ମଧ୍ୟରେ ରହିଛି ଉତ୍ସାହ। ଏଠିକାର ଖେଳାଳି ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ଦେଶ ପାଇଁ ସୁନାମ ଆଣିଛନ୍ତି। ତେଣୁ ଖେଳାଳିଙ୍କ ସ୍ୱାର୍ଥକୁ ପ୍ରାଥମିକତା ଦେଇ ତୁରନ୍ତ ଆଷ୍ଟ୍ରୋଟର୍ଫ ପରିବର୍ତ୍ତନ କରିବାକୁ ଚିଠି ଲେଖିଛନ୍ତି ରାହୁଲ ଗାନ୍ଧୀ। ଯେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ରାହୁଲ ଗାନ୍ଧୀ ସୁନ୍ଦରଗଡ଼ ଆସିଥିଲେ, ଯେଉଁଠି ହକି ଖେଳାଳିଙ୍କ ସହିତ ଆଲୋଚନା କରିଥିଲେ, ସେମାନଙ୍କର ସୁବିଧା ଅସୁବିଧା କ'ଣ ରହିଛି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ହକି ଖେଳାଳି ରାହୁଲ ଗାନ୍ଧୀଙ୍କୁ ତାଙ୍କର ଦୁଃଖ ମଧ୍ୟ ଅବଗତ କରାଇଥିଲେ। ଆଉ ଏହାରି ଭିତରେ ରାହୁଲ ଗାନ୍ଧୀ କେନ୍ଦ୍ର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁରଙ୍କୁ ଚିଠି ଲେଖିଛନ୍ତି ଏବଂ କ୍ରୀଡ଼ାବିତଙ୍କର ବା କ୍ରୀଡ଼ା ଛାତ୍ରାବାସର ଯେଉଁ ଅନ୍ତେବାସୀ ଯାହା ଅବଗତ କରାଇଥିଲେ ତାର ତୁରନ୍ତ ପଦକ୍ଷେପ ନେବା ପାଇଁ ରାହୁଲ ଗାନ୍ଧୀ ଚିଠି ଲେଖିଛନ୍ତି।